ଅମ୍ବିକା ମହାପାତ୍ର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଅମ୍ବିକା, ଆପଣ ତ ହିନ୍ଦୀ ସିନେମାକୁ ବହୁତ ଭଲ ଭାବରେ ଦେଖୁଥିବେ। ଆମେ ଜାଣିବାକୁ ଚାହୁଁଛୁ ଯେ କେବଳ ସଞ୍ଜୟ ନାୟକ ବି ଉପସ୍ଥିତ ଅଛନ୍ତି, ମୁଁ ତାଙ୍କ ପାଖକୁ ମଧ୍ୟ ଯିବି, କିନ୍ତୁ ତା ପୂର୍ବରୁ ଅମ୍ବିକା, ମୁଁ ଟିକେ ଆପଣଙ୍କ ସର୍ଟ କମେଣ୍ଟ ଏ ବାବଦରେ ନେବାକୁ ଚାହିଁବି ଯେ ସେନ୍ସର ବୋର୍ଡ଼ ଯେଉଁ କଥା ସୂର୍ଯ୍ୟଦେବଙ୍କ ଭଳିଆ ଆମ ଇଣ୍ଡଷ୍ଟ୍ରିର ଜଣେ ବଡ଼ ସିନେ ସମୀକ୍ଷକ କହୁଛନ୍ତି ଯେ ଇଏ ଦାନ୍ତ ନଥିବା ବାଘ।
ଆଜ୍ଞା, ଆଉ ଆପଣଙ୍କୁ ଆଉ ଆପଣଙ୍କର ସବୁ ପ୍ୟାନେଲିଷ୍ଟକୁ ବି ମୋର ନମସ୍କାର। ଦର୍ଶକମାନଙ୍କୁ ବି ନମସ୍କାର। ଦେଖନ୍ତୁ, ମୋର ଟିକେ ଏଥିରେ ଭ୍ୟୁ ଟିକେ ଡିଫରେଣ୍ଟ, ଟିକେ ରାଡିକାଲ କହିହବ, କିନ୍ତୁ I think ଗୋଟେ ଡିବେଟରେ ସେଇଟା ଇମ୍ପୋର୍ଟାଣ୍ଟ ଯେ ଆମର ପରସ୍ପରର ଯଦି ଅପରିଚ ମାନେ ଇଏ ଥିବ, କଣ୍ଟ୍ରାଷ୍ଟିଂ ଭ୍ୟୁ ଥିବ, ଟିକେ ବେଟର। ଆଉ ମୁଁ ଟିକେ ରିସ୍କ ନେଇ କହୁଛି ଯେ ମୋର କହିବା କଥା, ଯଦି ଏଇଟା ଦାନ୍ତ ନଥିବା ବାଘ, ତାହେଲେ ଆମେ ଲକି। ମୁଁ ତ ଚାହୁଁଛି ଏ ବାଘ ରହୁ ହିଁ ନାହିଁ। ଇଏ ବାଘର ଏକ୍ଜିଷ୍ଟେନ୍ସ ହିଁ ହଉଛି ଆର୍ଟ ଆଉ ସିନେମା ପାଇଁ ଗୋଟେ ଡେଞ୍ଜର। କାହିଁକି ନା ଯୋଉଠି 6ରୁ 10 ଜଣରୁ 12 ଜଣ ଲୋକ 140 ଲୋକଙ୍କ ପାଇଁ ଡିସାଇଡ୍ କରିବେ, ଆଉ ତାଙ୍କ ପାଖରେ କୌଣସି ସେମିତି ମାନେ ଟେକ୍ନୋଲୋଜିକାଲ ବା କିଛି ମାନେ ସାର୍ଟିଫାଏଡ ସ୍କିଲ୍ ସେଟ୍ ନାହିଁ, ଯୋଉଥିରେ କି ତାଙ୍କୁ କିଛି ସେମାନେ ପାସ୍ ବି କରିଥିବା ଦରକାର ଏକ୍ଜାମ, ଯୋଉଥିରେ କି ତାଙ୍କୁ କିଛି ଗୋଟେ ଅସାଧାରଣ ପାୱାର ଦିଆଯାଇଛି, ସେମାନେ ଡିସାଇଡ୍ କରିବେ। ଯେମିତି ଶୋଲେର ଡାଇଲଗ ଭଳିଆ, "आधे लेफ्ट में जाओ, आधे राइट में जाओ।" ସେ ଡିସାଇଡ୍ କରିବେ, ଗୋଟେ ମୁଭି ଆସିବ, ତାଙ୍କୁ ଚାନ୍ସ ମିଳିବ, ସେ ସାଙ୍ଗେ ସାଙ୍ଗେ ଡିସାଇଡ୍ କରି କହିବେ ଯେ ଆଚ୍ଛା, ଏଇ ପିକ୍ଚରକୁ ଆଲାଉ କର, ଏଇ ପିକ୍ଚରକୁ ଆଲାଉ କରନି, ଏଇ ପିକ୍ଚରକୁ ରଖିଦିଅ, ଏଇ ପିକ୍ଚରକୁ ବ୍ୟାନ୍ କରିଦିଅ, ଏଇ ପିକ୍ଚରକୁ ସାର୍ଟିଫିକେଟ ଦବୁନି, ଏଇ ପିକ୍ଚରକୁ କାଟିଦଉ। ମୋ ମତରେ ଏଇଟା Central Board of Film Certification, Central Board of Film Curling ନୁହଁ। କର୍ଲିଂ ହଉଛି ଏଠି, କାହିଁକିନା ପୁରା ଲିଞ୍ଚିଂ ହଉଛି, କାହିଁକିନା ଏଇଟା Central Board of Film Certification। ତାର ଯଦି ଡେଫିନେସନ ଆମେ ଇଂଲିଶରେ ଯିବା, ସାର୍ଟିଫିକେଟ ଦବା କଥା ତାଙ୍କର ଡ୍ୟୁଟି, ତାଙ୍କର ସେତିକି ପାୱାର ରହିବା କଥା। ଆପଣ ଯଦି ଦେଖିବେ, ଆମେରିକାନ ସିଷ୍ଟମରେ ବି ତାଙ୍କର G, PG, PG-13, R ଆଉ ଯୋଉ NC-17 ଅଛି, ସେଥିରେ ତାଙ୍କର ଏଜ୍ ଅନୁସାରେ ସେମାନେ ସାର୍ଟିଫାଇ କରୁଛନ୍ତି କାହାକୁ ସେମାନେ ଆଲାଉ କରିବେ ଯେ ସେ ପିକ୍ଚରକୁ ଦେଖିପାରିବ ବା ଦେଖିପାରିବେନି। କିନ୍ତୁ ଆମେ ଯଦି ଏଠି ବସି ଡିସାଇଡ୍ କରିବା, କାହିଁକିନା ଆପଣ ଯଦି ମନେ ଥିବ, ଜଣେ ମାନେ ହେନରୀ ଗେଟ୍ସଙ୍କର ଯୋଉ ଥିଲା ଫେମସ୍ କୋଟ୍ ଯେ "Censorship to art is like lynching to justice." ମାନେ when a society is not confident of its own ability to bifurcate truth from the lies and good from the bad, then there is heavy censorship. And censorship ବଢି ବଢି ଯାଉଛି ସେଇଥିପାଇଁ, କାରଣ ଆମର ସୋସାଇଟି ଉପରେ କନଫିଡେନ୍ସ ନାହିଁ, ଆମର 8-10 ଜଣଙ୍କ ଉପରେ କନଫିଡେନ୍ସ ହଉଛି। ସେଥିରେ ପୁଣି ତାର ମାନେ ଜୀବନ୍ତ ଏକ୍ସାମ୍ପଲ ହଉଛି ଆପଣଙ୍କର ଜଣେ ଫିଲ୍ମ ସେନ୍ସର ବୋର୍ଡର ଚେୟାରମ୍ୟାନ ପେହଲାଜ ନିହାଲନି। ସେ ଆଜିକାଲି ଏମିତି ମାନେ ସେ ଯେତେବେଳେ ଥିଲେ, ସେ ଏମିତିଆ ଟାଇପର ପିକ୍ଚର ସେନ୍ସର କରୁଥିଲେ। 1994ରେ ତାଙ୍କର ଯୋଉ ମୁଭି ଅନ୍ଦାଜ ଆସିଥିଲା, ତାକୁ ଦେଖିକି ଆମେ ସକ୍ ହେଇଯାଇଥିଲୁ, କିନ୍ତୁ ସେ ପିକ୍ଚର ସେ ବନେଇଥିଲେ। ସେଇ ଟାଇପର ଆସ୍ଥେଟିକ୍ସ ରଖିକିରି ଜଣେ ପିକ୍ଚର ବନେଇଥିଲା। ସେ ଆଜି ସେନ୍ସର, ସେତେବେଳେ ସେନ୍ସର ବୋର୍ଡର ଚେୟାରମ୍ୟାନ ହେଲା। ସେଇ 1994ରେ ବ୍ୟାଣ୍ଡିଟ୍ କୁଇନ୍କୁ ସେନ୍ସର ବୋର୍ଡ ବ୍ୟାନ୍ କରିଥିଲେ for a long time. ମାନେ ସେଇଟା ଗୋଟେ ଏମିତି ଲିଗାଲ ପ୍ରୋସିଜର ଆସିଲା ଯେ ତାଙ୍କର ଫାଇନାନ୍ସିଆଲ ଲସ୍ ବି ହେଇଥିଲା, ଯେତେବେଳେ ଫାଇନାଲି ସବୁ କାଟ ଛାଟ କରି ହେଇଥିଲା। ସେଇଠି ଗଜେନ୍ଦ୍ର ଚୌହାନ ଆସିକି ସେନ୍ସର ବୋର୍ଡର ଚେୟାରମ୍ୟାନ ବନୁଛନ୍ତି, ଯିଏ 1989ରେ ଖୁଲି ଖିଡ଼କି ବା ବାସନା ଯେସବ ପିକ୍ଚର କରିକିରି ତାଙ୍କୁ ସେତେବେଳେ ଜଷ୍ଟିଫାଇଡ ଲାଗିଲା, ସେ ପିକ୍ଚର ସେନ୍ସର ବୋର୍ଡ ପାସ୍ ବି ହେଇଥିଲା। ସେ ତାପରେ ଆସିକି ଯୋଉ ଟାଇପର ସେନ୍ସରସିପର ଦେଖେଇଲେ ନମୁନା, ସେଥିରେ ଲାଗିବ ଯେ ଏଥିରେ ଲଜିକ କ'ଣ, ରାସନାଲିଟି କ'ଣ? ଆଉ ସେଥିରେ ମୁଁ ତାଙ୍କୁ ଦୋଷ ହଉନି, କାହିଁକିନା ଯେତେବେଳେ ଆପଣ 8 ଜଣ ଦେବେ ଚାନ୍ସ, ସେଇ 8 ଜଣ ଆଉ ତାପରେ ଯୋଉ 8 ଜଣ ଆସିବେ ତାଙ୍କ ଭିତରେ ଭ୍ୟାରି କରିବ। 2016ରେ ଯୋଉ ସେନ୍ସର ବୋର୍ଡ ଥିଲା, ସେଇଟା 89ଟା କଟ୍ ଡିମାଣ୍ଡ କରିଥିଲା ଉଡ଼ତା ପଞ୍ଜାବରେ। ତାର ପରେ ଯେତେବେଳେ କେସ୍ ହେଇକିରି ଗୋଟେ ରିଭ୍ୟୁ କମିଟିକୁ ଗଲା, ସେମାନେ ଗୋଟିଏ କଟ୍ରେ ଫିଲ୍ମକୁ ଆଲାଉ କଲେ। ତେଣୁ ଆପଣ ଭାବନ୍ତୁ, ସେଇଥିରେ ବି ସେଇ 2016 ମସିହା, ଆମେ କୋଉ ଟାଇମରେ ଆମେ ଜର୍ଣ୍ଣି କରୁନେ ଯେ ହଁ, ଏବେ ଚେଞ୍ଜ ହେଇଗଲାଣି ଲୋକଙ୍କର ଟେଷ୍ଟ। ସେଇ 2016ରେ ଗୋଟେ କମିଟି 89ଟା କଟ୍ କହୁଛି, ଆଉ ଗୋଟେ କମିଟି କହୁଛି ଯେ ବେୟାରଲି ଗୋଟେ କଟ୍ରେ ଚଳିଯିବ। ତାହେଲେ କ୍ୱେଶ୍ଚିନ୍ ହଉଛି, କିଏ ଡିସାଇଡ୍ କରିବ କାହାର ସେନ୍ସିଟିଭିଟି ଅଛି ଆଉ କିଏ ଡିସାଇଡ୍ କରିବ ଗୋଟେ ଖଣ୍ଡା ନେଇ?
ଓକେ, ସଞ୍ଜୟ ନାୟକ ବି ଉପସ୍ଥିତ ଅଛନ୍ତି। ସଞ୍ଜୟ ନାୟକ, ଯେଉଁ କଥା ଅମ୍ବିକା ମହାପାତ୍ର କହୁଛନ୍ତି ଯେ ସୂର୍ଯ୍ୟଦେବ କହୁଛନ୍ତି ଇଏ ଦାନ୍ତ ନଥିବା ବାଘ, ଯାହାର ବିଶେଷ ଭାବରେ ପ୍ରଭାବ ନଥାଏ, ଏବଂ ଆଉ ଜଣେ ଅମ୍ବିକା ମହାପାତ୍ର ସିନେ ସମୀକ୍ଷକ କହୁଛନ୍ତି ଯେ ୟାର ଆବଶ୍ୟକତା ହିଁ ନାହିଁ, ଆପଣ ଯେଉଁ କିଛି ଜଣ ସଦସ୍ୟଙ୍କୁ ଅସାଧାରଣ କ୍ଷମତା ଦେଇଦେଉଛନ୍ତି, ସେମାନଙ୍କର ବି ଯେ କ'ଣ ବହୁତ ଜ୍ଞାନ ଅଛି ତା ବି ନୁହେଁ।
ମୁଁ ହଁ, ମୁଁ ଦିଟାକ ପଏଣ୍ଟ ଉପରେ କହୁଛି। ସୂର୍ଯ୍ୟ ବାବୁ ଯୋଉ କହିଲେ ଯେ ସେନ୍ସର ପରେ ବି ହୁଏତ ସର୍ଟକୁ ଯୋଡ଼ି ଦିଆଯାଇପାରେ, ତାକୁ ଦେଖିବାକୁ କେହି ନାହାନ୍ତି। କିନ୍ତୁ ବର୍ତ୍ତମାନ ସେଇଟା ହଉଛି ସୂର୍ଯ୍ୟବାବୁ ଯୋଉଟା କହିଲେ ପୁରୁଣା ସମୟର କଥା, ଯେତେବେଳେ ନେଗେଟିଭ ଚାଲିଥିଲା। ଆମେ କଟ୍ଟା ନେଇକି ଡିପୋଜିଟ୍ କରିଥିଲୁ, ଦରକାର ପଡ଼ିଲେ ସେଇ କଟ୍ଟାକୁ ପୁଣି ହଲରେ ଜଏନ୍ କରୁ। ବର୍ତ୍ତମାନ ସେନ୍ସର ହେଲା ପରେ ଯୋଉ କଟ୍ ହଉଛି, ସେଇଟା ଆମର ଯୋଉମାନେ ବର୍ତ୍ତମାନ ଟେଲିକାଷ୍ଟ କରୁଛନ୍ତି, ବର୍ତ୍ତମାନ ସବୁ ତ ସାଟେଲାଇଟ ରହୁଛି, ୟୁଏଫଓ ହେଲା, କ୍ୟୁବ ହେଲା କି 2K ହେଲା, ସେନ୍ସର ବାଲା ସେଠିକି ପଠେଇ ଦଉଛନ୍ତି।
ତ ସେମାନେ ଯେତେବେଳେ ଅପଲୋଡ କରୁଛନ୍ତି, ସେମାନେ ଦେଖୁଛନ୍ତି ଏଇ ସଟ୍ ଅଛି କି ନାହିଁ, ସେମାନେ ଏକ୍ଜାମିନ କରିକିରି ଅପଲୋଡ କରୁଛନ୍ତି। ସୋ ଯୋଉଟା ସେନ୍ସର କଟ୍ ହେଇଛି, ସେଇଟା ହଲରେ ବାଜିବାର ପ୍ରଶ୍ନ ଉଠୁନାହିଁ ଆଜିର ଦିନରେ। ଏକ। ଦ୍ୱିତୀୟ କଥା, ଅମ୍ବିକା ବାବୁ ଯୋଉ କହିଲେ, ତାଙ୍କ ଉପରେ ମୁଁ କହୁଛି, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ବର୍ତ୍ତମାନ କଣ ହେଇଛି ସାର୍, ଆମେ ତ ରେଗୁଲାର ପିକ୍ଚର ସେନ୍ସର କରୁଛୁ। ସେଇ ସେନ୍ସର ବୋର୍ଡର ଯୋଉ ରିଜନାଲ ଅଫିସର, ତାଙ୍କର ଆମେ ଦେଖିଛୁ ବିଶେଷ ଭୂମିକା ନଥାଏ। ଭୂମିକା କାହାର ଥାଏ ନା ବୋର୍ଡ ଅଫ ଯୋଉମାନେ ବସିଥାନ୍ତି ସେନ୍ସର ମେମ୍ବର, ସେ ଯୋଉମାନଙ୍କୁ ଡକା ହେଇଥାଏ, ସେମାନେ ହୁଅନ୍ତି ସର୍ବସର୍ବା। ସେମାନେ ଆଜ୍ଞା ଗାଡିରେ ତାଙ୍କୁ ଅଣାଯାଏ, ଆଲାଉନ୍ସ ସେମାନେ ଖର୍ଚ୍ଚ ପାଣି ପାଆନ୍ତି। ସେଥିପାଇଁ ସେମାନେ ଦେଖନ୍ତି, ଆମେ ଯଦି ବିପଦ ନ କହୁଛୁ ତାହେଲେ ଆମର ଇମ୍ପୋର୍ଟାନ୍ସ ରହିବ ନାହିଁ। ମୋର ଆପଣ ଦେଖନ୍ତୁ, ହିନ୍ଦୀ ପିକ୍ଚର ଦେଖନ୍ତୁ, ତେଲୁଗୁ ପିକ୍ଚର, ତାମିଲ ପିକ୍ଚର ଆପଣ ଦେଖନ୍ତୁ, all over India censor norm ହଉଛି ଗୋଟେ। ବଟ୍ ଆମ ଓଡିଶାରେ କିଛି ଆଜ୍ଞା ସେମାନେ ଘର କରିକି ସେଠି ବସି ଯାଇଛନ୍ତି ଲାଷ୍ଟ 10 ବର୍ଷ ହେଲାଣି, ଯୋଉମାନଙ୍କର ଯୋଗ୍ୟତା ହିଁ କିଛି ନାହିଁ ଏବଂ ସେମାନେ ଏକୁ ପ୍ରଫେସନ ହିସାବରେ ନେଇଯାଇଛନ୍ତି। ଆମର ଖର୍ଚ୍ଚ ପାଣି ମିଳୁଛି ଆଜ୍ଞା, ସବୁ ପିକ୍ଚର ଆମକୁ ପକାଅ, ଆମେ ମେମ୍ବର ହବୁ। ଏବଂ ସେମାନେ ଦେଖୁଛନ୍ତି ଆମେ ଯଦି ବିପଦ ନ କହୁଛୁ ତାହେଲେ ଆମର ଭାଲୁ ହଉନି, ଯୋଉଟା କହିବା କଥା ନୁହଁ, ଯାହାର କିଛି ଜଷ୍ଟିସ ନାହିଁ, ସେ ସେଇ ସବୁ କଥା କହୁଛନ୍ତି। ମୋର ଗୋଟେ ପିକ୍ଚର ଗୋଟେ ସାଙ୍ଗଟେ ଗୋଟେ ସାଙ୍ଗକୁ ଯାଇ କିସ୍ କଲା ଖୁସିରେ, କହିଲେ ଏ ସିନ୍ଟାକୁ କାଟ। ମୁଁ କହିଲି, କଣ ପାଇଁ କାଟିବୁ? ନା ଗୋଟେ ଝିଅଟା ଯଦି ଗୋଟେ ପୁଅକୁ କିସ୍ କରିବ, ଗୋଟେ ପୁଅଟେ ଝିଅକୁ କିସ୍ କରିବ, that is allowed. ପୁଅ ପୁଅକୁ କିସ୍ କଲେ that is homosexuality. ଏଇଟା କେମିତି କଥା ମତେ କୁହନ୍ତୁ? ମୋ ବାପ କଣ ପୁଅକୁ କିସ୍ କରିବ ନା ପୁଅ ବାପକୁ କିସ୍ କରିବନି? ତାମାନେ ହୋମୋସେକ୍ସୁଆଲିଟି ସେଇଟା, ଆମେ ସେଇଟାକୁ କାଟିବୁ? ତ ସେଠି ଯୋଉମାନେ ମେମ୍ବର ହିଁ ଓଡିଶାରେ ବସିଛନ୍ତି, ସେମାନେ କାହାକୁ ଧରିକି ସେଠି ବସିଛନ୍ତି? ଅମ୍ବିକା ବାବୁ ଯୋଉ କହିଲେ, ଗୋଟେ ଯୋଗ୍ୟତା ନିରୂପଣ କରିବା କଥା ଯେ ଏଇ ମାନେ ସେନ୍ସର ବୋର୍ଡର ମେମ୍ବର ହେଇପାରିବେ। କିନ୍ତୁ ଇଏ କିଏ କାହାକୁ ଧରିକି
ଆମକୁ ଯୋଗ୍ୟତା ନିରୂପଣ କରିବାର କିଛି ମାପକାଠି ନାହିଁ ଶ୍ରୀଯୁକ୍ତ ସୂର୍ଯ୍ୟଦେବ, ଯୋଉ କଥା ସଞ୍ଜୟ ନାୟକ କହୁଛନ୍ତି?
ପ୍ରଥମତଃ ମୁଁ ବନ୍ଧୁ ସଞ୍ଜୟଙ୍କର ଯେଉଁ ମନ୍ତବ୍ୟ ତାକୁ ସମର୍ଥନ କରୁଛି ଯେ ବର୍ତ୍ତମାନ ୟୁଏଫଓରେ ସେଇ ଝମେଲାଟି ନାହିଁ ଯେ ଯେଉଁ ସିନ୍ କଟା ହେବ ତାକୁ ହୁଏତ ଯୋଡ଼ା ବି ହେବ। କିନ୍ତୁ ଅତୀତରେ ଏମିତି ବି ହେଇଛି, ମୁଁ ଅତୀତ କଥା ହିଁ କହୁଛି।
ଆଚ୍ଛା ଆଚ୍ଛା
ସଞ୍ଜୟଙ୍କର ମନେ ଥିବ, ଗୋଟେ ଡାଇଲଗ୍ କହୁଛି, ଫିଲ୍ମ ନା ମୋର ମନେ ପଡ଼ୁନାହିଁ। ଡାଇଲଗ୍ଟି ଥିଲା ଯେ ଏମାନେ ସମସ୍ତେ ହେଲେ ଉତ୍କଳ ଜନନୀର ଜଣେ ଜଣେ ଅବୈଧ ସନ୍ତାନ। ଏଠି ସିନେମାଟି ସରୁଛି। ଏଇଟା କ'ଣ ଦେଖାଯାଉଛି? ତା ଅର୍ଥ ଭାରି ସାଂଘାତିକ ଅର୍ଥ ହେଉଛି। ୟାକୁ ସେନ୍ସର ବୋର୍ଡ଼ କାଟିଥିଲା, କିନ୍ତୁ ସିନେମା ମୁଁ ଶୁଣିଲି ସେନ୍ସର ବୋର୍ଡ଼ କାଟିଛି, କିନ୍ତୁ ସିନେମା ହଲ୍ରେ ସେ ଡାଇଲଗ୍ଟି ଥିଲା। ଏଇଟା ସେଇ ସମୟର କଥା। ବର୍ତ୍ତମାନ ସେଇ ସମସ୍ୟାଟି ନାହିଁ। ହୁଏତ ୟୁଏଫଓ ଆସିଲା ପରେ, ହୁଏତ କ'ଣ ୟୁଏଫଓ ଆସିଲା ପରେ ବର୍ତ୍ତମାନ ସେନ୍ସର ବୋର୍ଡ଼ ଯାହା କାଟିବ ତାକୁ ଦେଖେଇବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ସେନ୍ସର ବୋର୍ଡ଼ ସର୍ବେ ସର୍ବା କି? ଯଦି ସେନ୍ସର ବୋର୍ଡ଼ ସର୍ବେ ସର୍ବା, ତାହେଲେ ଆପଣ ଗୋଟେ ଉଦାହରଣ ଦେଉଛି, ପଦ୍ମାବତ ର ରିଲିଜ୍ ହେଇସାରିଲା ପରେ ହଙ୍ଗାମା କାହିଁକି ହେଲା? ହଙ୍ଗାମା ହେଲା ପରେ କୋର୍ଟ ପର୍ଯ୍ୟନ୍ତ କଥା କାହିଁକି ଗଲା? କୋର୍ଟ ପର୍ଯ୍ୟନ୍ତ କଥା ଗଲା ପରେ ପୁଣି କାହିଁ ବ୍ୟାନ୍ ହେଲା? ପୁଣି କାହିଁ ରିଭ୍ୟୁ କରିବାକୁ କହିଲା? ତେଣୁ ଅତଏବ ସେଇ ଦୃଷ୍ଟିରୁ ମୁଁ କହୁଛି, ଅତଏବ ସେନ୍ସର ବୋର୍ଡ଼ ଯେଉଁ ନିଷ୍ପତ୍ତିଟି ନେଉଛି ସ୍ପଷ୍ଟ ହେଇଯାଉଛି, ତା ଉପରେ କୋର୍ଟ ବି ଅଛି, ତା ଉପରେ ଜନସାଧାରଣଙ୍କ ମତ ବି ଅଛି। ସେ ନିଷ୍ପତ୍ତି କାର୍ଯ୍ୟକାରୀ ହବ କି ନାହିଁ ବି ଜଣା ନାହିଁ। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଯାହା ବନ୍ଧୁ ସଞ୍ଜୟ କହିଲେ ସେ ହିଁ ହେଉଛି। ଓଡ଼ିଶା ପରିପ୍ରେକ୍ଷୀରେ ବହୁତ ଦିନ ଧରି ଏଠି ସେନ୍ସର ଅଫିସର ନଥିଲେ।
କିନ୍ତୁ ସେନ୍ସର ବୋର୍ଡକୁ ତ ସଦସ୍ୟମାନଙ୍କୁ ତ ଅସାଧାରଣ କ୍ଷମତା ଦିଆଯାଇଛି, ସେମାନେ
ଅସାଧାରଣ କ୍ଷମତା ମାନେ ସେମାନେ ଯାହା ନର୍ମସ୍ ଅଛି, ଯୋଉ ସେଇ ନର୍ମସ୍ ଭିତରେ ସେମାନେ ଡିସାଇଡ୍ କରିବେ, ସେମାନେ ନିଷ୍ପତ୍ତି ନେବେ ଯେ ଏଇ ସଂଳାପଟି ସମାଜ ଉପରେ ଖରାପ ପ୍ରଭାବ ପକାଇବ, କୁପ୍ରଭାବ ପକାଇବ, ବିବାଦ ସୃଷ୍ଟି ପାରେ, ତାକୁ କଟାଯାଉ।
ସେଇ norms ଭିତରେ ହିଁ decide କିନ୍ତୁ ନାଇଁ, ଯେତେବେଳେ ସେନ୍ସର ବୋର୍ଡରେ ଭବାନୀ ତ ମେମ୍ବର ନୁହେଁ ନା, ସେଠି ସୂର୍ଯ୍ୟଦେବ, ସବ୍ୟସାଚୀ ମହାପାତ୍ର ବା ସଞ୍ଜୟ ନାୟକ, ଯେଉଁମାନେ ଫିଲ୍ମକୁ ବହୁତ ଭଲ ଭାବରେ ବୁଝିଛନ୍ତି, ସେମାନେ ହିଁ ମେମ୍ବର।
ଏଇ ଦୃଶ୍ୟଟି କଟାଯାଉ। ତାଙ୍କର ତାଙ୍କର ଗୋଟେ ନର୍ମସ୍ ଅଛି, ସେନ୍ସର ବୋର୍ଡର ନର୍ମସ୍ ଅଛି। ସେନ୍ସର ବୋର୍ଡରେ ଜଣେ ଗୃହିଣୀ ବି ମେମ୍ବର ହେବେ।
ହେଇପାରିବେ, ହଁ।
ଜଣେ ଗୃହିଣୀ ମେମ୍ବର ହେବେ, ଜଣେ ଲେଖକ ମେମ୍ବର ହେବେ, ଚଳଚ୍ଚିତ୍ର ସହ ସମ୍ପୃକ୍ତ ବ୍ୟକ୍ତିବିଶେଷ ମେମ୍ବର ହେବେ। ଏମିତି ଗୋଟେ କିଛି ନର୍ମସ୍ ଅଛି, ତାକୁ ନେଇକି ଗଠନ କରାଯାଏ। ସେଠି ଭବାନୀ ମହାପାତ୍ର ବି ହେଇପାରିବେ, କିଛି ଅସୁବିଧା ନାହିଁ।
ହେଇପାରିବେ,
ଏବଂ ସେ ଯୋଉ ନିର୍ଦ୍ଦିଷ୍ଟ ନିୟମ ଭିତରେ ତାକୁ ସେମାନେ ସେନ୍ସର କରିବେ। କିନ୍ତୁ ସେଠି କଥା ହେଉଛି, ସେଠି ଆମର ଯୋଉ ସେନ୍ସର ବୋର୍ଡର ନିୟମଟି କାର୍ଯ୍ୟକାରୀ ଯୋଉ ହୁଏ, ଯାହାକୁ ଦେଖିକି କାର୍ଯ୍ୟକାରୀ
ନାଇଁ ସୂର୍ଯ୍ୟଦେବ, ଆପଣ ଏଇଟା ପୁରା କଠୋର ବାସ୍ତବତା କହିବେ ସାର୍, ସେନ୍ସର ବୋର୍ଡ ଉପରେ କିଛି ଯେଉଁମାନେ ବଡ଼ ବଡ଼ ବ୍ୟାନର, ବଡ଼ ବଡ଼ ପ୍ରଡ୍ୟୁସର୍ସ, ଏମାନଙ୍କର ବି ବେଳେବେଳେ ପ୍ରଭାବ ରହିଯାଏ କି, ଯାହାଫଳରେ କି ସେନ୍ସର ବୋର୍ଡ ଅନେକ ସମୟରେ ଚାପଗ୍ରସ୍ତ ହୋଇଯାଏ? ଏ ବାବଦରେ ଆପଣ ଟିକେ କହିବେ।
ଓଡ଼ିଶାରେ ତ ଅନ୍ତତଃ ମୁଁ କହିପାରିବିନି ସେ ବିଷୟରେ, ଚାପଗ୍ରସ୍ତ ହୁଏ କି ନାହିଁ କହିପାରିବିନି।
କିନ୍ତୁ ଅନ୍ୟ ଇଣ୍ଡଷ୍ଟ୍ରିରେ
ବାହାରେ ହୋଇଥାଇପାରେ, କିନ୍ତୁ ହେବାର ଆଶଙ୍କା ବି ଅଛି। କିନ୍ତୁ
ତାହେଲେ ଓଡ଼ିଶାରେ ବି ନ ହେଉଥିବ କାହିଁକି?
ହଉଥାଇପାରେ, ମୁଁ ଜାଣିନି ସେ ବିଷୟରେ।
ଓକେ, ସବ୍ୟସାଚୀ ମହାପାତ୍ର, ଏ ବାବଦରେ ଟିକେ ଆପଣ ଉତ୍ତର ରଖିବେ ଯେ ସେନ୍ସର ବୋର୍ଡର ସଦସ୍ୟମାନେ ବେଳେବେଳେ ବଡ଼ ବଡ଼ ବ୍ୟାନର, ସବ୍ୟସାଚୀ ମହାପାତ୍ରଙ୍କ ଭଳିଆ, ଯେଉଁଠି ସଞ୍ଜୟ ନାୟକଙ୍କ ଭଳିଆ ଅଭିଜ୍ଞ ଏବଂ ପୁରାତନ ବା ପୁରୁଣା ନିର୍ଦ୍ଦେଶକ ବଡ଼ ବଡ଼ ବ୍ୟାନରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ବି ତ କିଛି ପ୍ରଭାବ ରହୁଥିବ ଏବଂ ସେମାନେ ପ୍ରଭାବିତ ବି ହୋଇଯାଇଥାଇ ପାରନ୍ତି, ସେମାନେ ବି ତ ଚାପଗ୍ରସ୍ତ ହୋଇଥାଇ ପାରନ୍ତି। ସେଇଥିପାଇଁ ସେନ୍ସର ବୋର୍ଡ ଚାହିଁଲେ ସବ୍ୟସାଚୀ ମହାପାତ୍ର ଏମିତି ଏକ ସିନ୍କୁ ଆଣିବାକୁ ଚାହୁଁଛନ୍ତି, ତାକୁ କାଟିବାକୁ ଚାହୁଁନାହାନ୍ତି। ତାଙ୍କ ଲବି, ତାଙ୍କ ପ୍ରଭାବ, ତାଙ୍କ ଚାପ ମଧ୍ୟ ର ଗୋଟେ ବଡ଼ ପ୍ରଭାବ ବି ରହିଥାଇପାରେ। ମୁଁ ଛୋଟ କମର୍ସିଆଲ ବ୍ରେକ୍ ପରେ ଏ ଦିଗକୁ ନେଇକି ଆଲୋଚନାକୁ ଆଗକୁ ବଢ଼ାଇବି।